ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, in the present competitive world ଆମେ ବହୁତ ଲୋକଙ୍କ ସହିତ ମିଟ୍ କରୁ, ତାଙ୍କ ସଂସ୍ପର୍ଶରେ ଆସୁ, ତାଙ୍କ ସହିତ ଅନେକ କଥା ହଉ ଏବଂ ଲାଇଫରେ ଆମେ ଏତେ ବିଜି ହେଇଯାଉ ଯେ ଆମ ନିଜ ପାଇଁ ସମୟ ବି ନଥାଏ। ତେବେ ବେଳେବେଳେ ଅନୁଭବ ହୁଏ ଜୀବନର ନୀରବତାର ଆବଶ୍ୟକତା କେତେ ରହିଛି। ଚାଲନ୍ତୁ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅତିଥି ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଚାଲନ୍ତୁ ତାଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରିବା। ଗୁରୁଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ଗୁରୁଜୀ, ଯେଉଁ ନୀରବତା ସମ୍ପର୍କରେ ଆମର ଆଜି ବିଷୟବସ୍ତୁ ରହିଛି, ତ ଭ୍ୟାଲୁ ଅଫ୍ ସାଇଲେନ୍ସ ବା ପାୱାର ଅଫ୍ ସାଇଲେନ୍ସ ଆମେ କାହାକୁ କହିବା?
ଭ୍ୟାଲୁ ଅଫ୍ ସାଇଲେନ୍ସ ବା ପାୱାର ଅଫ୍ ସାଇଲେନ୍ସ, ଇଏ ହେଉଛି ସେକେଣ୍ଡ ପାର୍ଟର କଥା।
ଆଜ୍ଞା।
ସବୁଠୁ ବଡ଼ ଅସୁବିଧା ଅଛି, ନୀରବତା କ'ଣ ଲୋକ ଜାଣିନାହାନ୍ତି। ତେଣୁ ମୁଁ ପାୱାର ଅଫ୍ ସାଇଲେନ୍ସ ଜାଣିବାକୁ ପୂର୍ବରୁ ମୋତେ ଆଗେ ବୁଝି ନେବାକୁ ପଡ଼ିବ ମୁଁ ଯାହାକୁ ସାଇଲେନ୍ସ କହୁଛି ବା ନୀରବତା କହୁଛି, ଏ ନୀରବତା ନାମକ ଜିନିଷଟି କ'ଣ।
ନୀରବତା କ'ଣ? ଆଜ୍ଞା
ବହୁତ ଲୋକଙ୍କର ଧାରଣା ମୌନ ରହିବାଟା ହେଉଛି ନୀରବତା,
ଆଜ୍ଞା। ହୁଁ
କଥା ନ କହିବାଟା ହେଉଛି ନୀରବତା, କୌଣସି ଶବ୍ଦ ଉଚ୍ଚାରଣ ନ କରିବାଟା ନୀରବତା।
ହୁଁ। ନୀରବତା।
ଇଏ ଗୋଟେ ପ୍ରକାର ନୀରବତା ହେଇପାରେ,
ହୁଁ
କିନ୍ତୁ
ହୁଁ।
ଏଇଟା ଯେ ନୀରବତାର ସଂଜ୍ଞା ବା ଏଇଟା ଯେ ନୀରବତା, ସମ୍ପୂର୍ଣ୍ଣ ନୀରବତା, ଏ କଥାକୁ ଯଦି ଆମେ ଗ୍ରହଣ କରିନେବା, ଦିନ ଦ୍ୱିପହରରେ ଆମେମାନେ ଠକିଯିବା। ନୀରବତାର ପ୍ରକୃତ ମୂଲ୍ୟ ବା ନୀରବତାର ଯେଉଁ ସୁଫଳ ମିଳେ ତା ଆମର ହାତ ଛଡ଼ା ହେଇଯିବ।
ଆଜ୍ଞା।
ଆଉ ଏ ନୀରବତା ଅବଲମ୍ବନ କରି ଲୋକମାନେ ବହୁ ସଫଳ ହେଇଛନ୍ତି, ଜୀବନର ବହୁ ଅସାଧ୍ୟ କାର୍ଯ୍ୟକୁ କରିଛନ୍ତି, ନାନା ଦୁହୁ ପରିସ୍ଥିତିରୁ ଦୁସ୍ଥିତିରୁ ନିଜକୁ ମଧ୍ୟ ମୁକୁଳେଇ ପାରିଛନ୍ତି।
ହୁଁ। ଆଜ୍ଞା।
ସେଇ ପରିପ୍ରେକ୍ଷୀରୁ ବିଚାର କଲେ ନୀରବତା ବିଷୟରେ ଆଲୋଚନା କରିବାଟା ଗୋଟେ ସମୟ ଉପଯୋଗୀ ଜିନିଷ।
ଆଜ୍ଞା।
ଆଜିକାଲି ଲୋକ ଟିକେ ନୀରବ ରହିବାକୁ ଉଚିତ ମନେ କରୁନାହାନ୍ତି।
କରୁନାହାନ୍ତି। ଆଜ୍ଞା।
କିଛି ଲୋକ ଅଛନ୍ତି ଅଳ୍ପ କ'ଣ ଟିକେ ଜାଣିଛନ୍ତି,
ହୁଁ।
ମାନେ ଗାଉଁଲି ଭାଷାରେ କହିଲେ ପାଟି ଖଲଖଲ ହେଉଛି ତାଙ୍କର।
ଆଜ୍ଞା।
ମାନେ ସେ ଯଦି ମାନେ କ'ଣ ଟିକେ ଡଗଡଗ ହେଇ କହିବେ, ନ କହିଲେ ତାଙ୍କୁ ରାତିରେ ନିଦ ହେବନି।
ହଁ।
ଇଏ ହେଉଛି ଗୋଟେ କଥା, ମାନେ ନୀରବ ରହିବାକୁ ଚାହୁଁନାହାନ୍ତି।
ଆଜ୍ଞା। ହୁଁ
କିଛି ଅଛନ୍ତି ଯେଉଁମାନେ ଅଳ୍ପ କିଛି ଜାଣିଛନ୍ତି, କିନ୍ତୁ କ'ଣ କରୁଛନ୍ତି ନା ବେଶୀ ବଡ଼ ଆକାରରେ କହିବାକୁ ଚାହୁଁଛନ୍ତି।
ହୁଁ।
ଇଏ ହେଲେ ଦୁଇ।
ଆଜ୍ଞା।
ଆଉ ଦଳେ ଅଛନ୍ତି ସେମାନେ ଗୁଡ଼ାଏ ପଢ଼ିଛନ୍ତି, କିନ୍ତୁ ମାନେ ସିଏ ଭାବୁଛନ୍ତି କ'ଣ ଆମେ ଯେଉଁ ଗୁଡ଼ାଏ ପଢ଼ିଛୁ ଆମେ ଯଦି ତାକୁ ଦେଖେଇ ନ ପାରିବୁ ବା ଆମେ ଯଦି କହି ନ ପାରିବୁ ଲୋକ ଜାଣିବେ କେମିତି ଆମ ପାଖରେ ଅଛି।
ହୁଁ। ଜାଣିବେ କେମିତି ଆମେ?
ତେଣୁ ସିଏ ତାଙ୍କର ନୀରବ ରହିପାରୁନାହାନ୍ତି,
ହଁ, କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଯେମିତିକି ବହୁତ ଲୋକ ଅଛନ୍ତି କହିବାକୁ ସେମାନେ ବେଶୀ ପସନ୍ଦ କରନ୍ତି, ନୀରବ ରହିବାକୁ ବେଶୀ ପସନ୍ଦ କରନ୍ତିନି। ଏହାଦ୍ୱାରା ତାଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ମାନେ ଡିକ୍ରିଜ୍ ହୁଏ କି?
ବହୁତ ନଷ୍ଟ ହେଇଯାଏ। ଆମେମାନେ ସାଧାରଣ ଅର୍ଥରେ ଯାହାକୁ ନୀରବତା ବୋଲି ନେଇଛେ, ଇଏ କଦାପି ନୀରବତା ହେଇପାରିବ ନାହିଁ।
ଆଜ୍ଞା।
ମୌନ ରହିବାଟା ନୀରବତାର ଏକ ଅଂଶ।
ହୁଁ
ଆମର ପୃଥିବୀ ହେଉଛି ସୌରଜଗତର ଏକ ଅଂଶ ବିଶେଷ, କିନ୍ତୁ ସୌରଜଗତ କହିଲେ ପୃଥିବୀକି ବୁଝାଏନି।
ହୁଁ।
ଠିକ୍ ସେଇମିତି ମୌନ ରହିବା, କଥା ନ କହିବା ନୀରବତା ହେଲେ ବି ଏହା ସମ୍ପୂର୍ଣ୍ଣ ନୀରବତା ନୁହଁ। ତାହେଲେ ସମ୍ପୂର୍ଣ୍ଣ ନୀରବତା କ'ଣ, କାହାକୁ ନେଇକି ହେଇଛି? ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଯିଏ କଥା କହିପାରୁନି, ମୂକ,
ଆଜ୍ଞା।
ତାକୁ ଆପଣ କହିବେ ସେ ନୀରବତା ଅବଲମ୍ବନ କରୁଛି? ତ ଆମ ପାଖରେ ଉଦାହରଣ ଅଛି, କହିପାରିବନି।
ହଁ, ସେ ତ କହିପାରିବନି ତା ତ। ହଁ।
ଆମେ କ'ଣ ଧରି ନେଇଛେ ନା ଯିଏ କଥା ନ କହୁଛି, ଯିଏ ଚୁପ୍ ରହୁଛି, ସିଏ ହେଉଛି ନୀରବତା ଅବଲମ୍ବନ କରିଛି।
ଆଜ୍ଞା। ନୀରବତା ଅବଲମ୍ବନ କରୁଛି।
କଥା ସେଇଆ ନୁହଁ, ସେ ତ ମୂକ କଥା କହିପାରୁନି, ତାମାନେ ସେ କ'ଣ ଜୀବନ ସାରା ନୀରବ ଅଛି?
ହୁଁ ହୁଁ।
ନୀରବତାର ଅର୍ଥ ସେଠି ସେଇଆ ନୁହଁ। ମାନସିକ ଏବଂ ବାଚନିକ ସ୍ତରରେ ସ୍ଥିର ରହିବାଟାକୁ ହିଁ କୁହାଯାଏ ନୀରବତା।
ନୀରବତା। ଆଜ୍ଞା
ବଚନରେ ସ୍ଥିର ମାନେ ଏକଦମ ସ୍ଥିର, ମୁଁ କିଛି କହୁନି। ମନେ କରନ୍ତୁ ମୁଁ କଥା କହୁନି କିଛି, ଚୁପଚାପ ବସିଛି, ମାନେ ରହିଛି, ଭାବିବେ କ'ଣ ଏ ଲୋକଟା ନୀରବରେ ରହିଛି, କିନ୍ତୁ ମୁଁ ଆଖି ବୁଜିକି କ'ଣ ଚିନ୍ତା କରୁଛି, କ'ଣ କଥା, ଯଦି ମୋର ମାନସିକ ସ୍ତରରେ ରିଲ୍ ଯଦି ଗୋଟେ ପରେ ଗୋଟେ ଚାଲୁଥିବ, ଏଇଟା ନୀରବତା ନୁହଁ।
ଆଜ୍ଞା
କାହିଁକି ନା ମାନସିକ ସ୍ତରରେ ଯେଉଁ କଥାଟା କ୍ରିୟାଟା ଚାଲିଛି ସେ ତ ଆହୁରି ସାଂଘାତିକ।
ଆଜ୍ଞା। ହୁଁ।
କ'ଣ ହୁଏ ନା ଜଣେ କିଏ କେଉଁଠି ପଡ଼ିଗଲେ ତାକୁ ଯେତିକି କଷ୍ଟ ନ ହେବ, ମାନସିକ ସ୍ତରରେ ଯଦି ଗୋଟେ ଆଘାତଟା ପାଇଯିବ ତା ଜୀବନରେ ବହୁତ କଷ୍ଟ ହେବ।
ବହୁତ କଷ୍ଟ ହେବ। ଆଜ୍ଞା।
ସେଥିପାଇଁ ମାନସିକ ଏବଂ ବାଚନିକ ସ୍ତରରେ ଯଦି ସ୍ଥିରତା ରହିଗଲା, ସିଏ ହେଉଛି ନୀରବତା। କେବଳ ବଚନରେ ନୀରବତା ବା ବଚନରେ ଯଦି ଆମେ ସ୍ଥିର କରିଦେବା, ତାହେଲେ ତାକୁ ଆମେ ଯଦି ନୀରବତା କହିବା, ଏଟା ଭୁଲ ହେଇଯିବ। ଏଠି ମାନସିକ କଥାଟା ଅଛି।
ମାନସିକ।
ନୀରବତାକୁ ଯଦି ଠିକ୍ ଢଙ୍ଗରେ ବ୍ୟବହାର କରାଯାଇପାରିବ, ଅନେକ ମଣିଷ ଜୀବନର ଅନେକ ଦୁଃସହ୍ୟ ପରିସ୍ଥିତିରୁ ନିଜକୁ ମୁକୁଳେଇ ନେବେ। ତେଣୁ ନୀରବତାକୁ ଗ୍ରହଣ କଲା ପୂର୍ବରୁ, ନୀରବତାର ଭଲ ମନ୍ଦ ବୁଝିଲା ପୂର୍ବରୁ ଆଗେ ଆମର ଶ୍ରୋତା ବନ୍ଧୁମାନେ ଆଗେ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ନୀରବତାଟା ଯେଉଁ ଦୁଇଟି ଜିନିଷକୁ ବୁଝେଇଲା, ବଚନରେ ସ୍ଥିର ଏବଂ ମାନସିକ ଅବସ୍ଥାରେ ସ୍ଥିର, ଯଦି ଏଇଟା ହେଇପାରିବ ତାହେଲେ ଏଇଟା ନୀରବତା।
ମାନସିକ ଅବସ୍ଥାରେ ସ୍ଥିର। ଆଜ୍ଞା।
ଅର୍ଥାତ୍ ମନନ ପୂର୍ବକ ଯେଉଁ ନିଷ୍ପତ୍ତି ନେବା ଯେ ନାଇଁ, ମୁଁ କିଛି ସମୟ ପୁରା ସ୍ଥିରରେ ରହିବି, ଠାକୁରଙ୍କୁ ଧ୍ୟାନ କରିବି ବା ମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ମୁଁ ସ୍ଥିର ଭାବରେ ରହିବି, ସେ ସମୟରେ ମୋର ଅନ୍ୟ କୌଣସି ବୈଷୟିକ ଜିନିଷ ବା ଚିନ୍ତା ମୋ ମୁଣ୍ଡରେ ରହିବନି, ସିଏ ହେଉଛି ଗୋଟେ ନୀରବତା।
ଆଜ୍ଞା। ଆସିବନି। ଆଜ୍ଞା।
କିନ୍ତୁ ମାନସିକ ନୀରବତା ହେଉଛି କ'ଣ ନା ଟିକିଏ ଉପର ସ୍ତରର ଜିନିଷ, ଯେ ମାନେ ମାନସିକ ଚିନ୍ତା ଯେଉଁ ରହିଛି, ସାଂସାରିକ ଚିନ୍ତା, ବୈଷୟିକ ଚିନ୍ତା, ବସ୍ତୁଗତ ଚିନ୍ତା, ବସ୍ତୁବାଦୀ ଚିନ୍ତାରୁ ନିଜକୁ ଦୂରେଇ ନେଇକି ନିଜର ମାନସିକ ଅବସ୍ଥାକୁ ସ୍ଥିର କରିନେବାଟା ହେଉଛି ମାନସିକ ନୀରବତା ଗଲା। ତେଣୁ ସେଇଥିପାଇଁ କୁହାଯାଏ ଜଣେ ମୂକ ମଣିଷ ଜୀବନରେ କଦାପି ନୀରବ ନୁହଁ। ସାଧାରଣ ଆଖିକୁ ବା ସାଧାରଣ ମଣିଷ ଭାଷାରେ ସେ ନୀରବତା ଅବଲମ୍ବନ କରୁଥାଇପାରେ, ନୀରବ ନୁହଁ।
କରୁଥାଇପାରେ। ଆଜ୍ଞା।
ତାର ହାତ କଥା କହୁଛି, ଗୋଡ଼ କଥା କହୁଛି, ତାର ମୁହଁର ଭାବ ପ୍ରକାଶ ପାଉଛି।
ହୁଁ।
ଜଣେ ଚୁପ୍ ରହିକି ଯଦି ଏମିତି ଆଖି ଦେଖାଉଛି, ଏମିତି ରାଗି ଯାଉଛି, ତା ମାନେ କ'ଣ?
ହଁ,
ତା ମାନେ ତ ସେ ତାର ଭାବ ପ୍ରକାଶ କରୁଛି, ତା ମାନେ ସେଠି ସେ ନୀରବ କେଉଁଠି ରହିଲା?
ସେ ଭାବ ପ୍ରକାଶ କରୁଛି। ହଁ ହଁ ହଁ।
ଇଏ ହେଉଛି ନୀରବତା।
ଆଜ୍ଞା।
ଏବେ ଯିବା ଏ ନୀରବତା ଦୁଇ ତିନି ଜଣଙ୍କ ନାଁ ନେବି, କେଉଁ କେଉଁମାନେ ଏଇ ନୀରବତା ବଳରେ ଇଏ ଜଗତରେ ନିଜର ଆସନ ଦୃଢ଼ କରିପାରିଛନ୍ତି। ଯଦି ନୀରବତାର କଥା ଆସେ, ସର୍ବାଗ୍ରେ ଆସିବେ କିଏ ନା ପିଙ୍ଗଳା ନାମକ ଯେଉଁ ନାରୀ, ଯିଏ ନିଜର ବୃତ୍ତି ପାଇଁ ହଉ କି ସଂସାର ପାଇଁ ହଉ, ଯେ ସଂସାରର ଯେଉଁ କାର୍ଯ୍ୟ ନାରୀମାନେ କରନ୍ତିନି ତାକୁ କରିକି ଅର୍ଥ ରୋଜଗାର କରୁଥିଲେ।
ଆଜ୍ଞା। ଆଜ୍ଞା।
ସେ ଭାବି ନେଇ ସିଏ ଚିନ୍ତା କରିଥିଲେ ଯେ କୌଣସି ପରିସ୍ଥିତିରେ ହଉ ନିଜକୁ ଦେହ ବ୍ୟବସାୟରେ ଲିପ୍ତ କରି ଜୀବନକୁ ନେଇଯାଉଥିଲେ। କିନ୍ତୁ ତାଙ୍କର ନୀରବତା ପାଇଁ ସିଏ ଏ ସଂସାରର ଆଉ ଜଣେ ଭଗବତ ମହାପୁରୁଷଙ୍କର ଗୁରୁ ହେଇପାରିଥିଲେ।
ଆଜ୍ଞା। ଆଜ୍ଞା।
ମୁଁ ଏ କଥା ଆଜି କହୁଛି ଏଇଥିପାଇଁ, ଏଇ ଯେଉଁ ନୀରବତାର କଥା ଆସିଛି, ଯେତେବେଳେ ତାଙ୍କ ପାଖରେ ଯେତେବେଳେ ପୁରୁଷ ଲୋକମାନେ ଆସନ୍ତି, ରାତିର ଗହଳି ଭାଙ୍ଗିଯାଏ, ପଳେଇ ଯାଆନ୍ତି।
ହୁଁ।
ଯେତେବେଳେ ମଝି ରାତି ପାର ହେଇଯାଏ, ସମସ୍ତେ ଗରାଖ ପଳେଇଗଲା ପରେ ଘର ଭିତରେ ଏକଦମ ସମ୍ପୂର୍ଣ୍ଣ ନୀରବତା।
ହୁଁ। ହୁଁ।
ସେ ଗାଧେଇ ପଡ଼ନ୍ତି, କ'ଣ ଇଏ କରନ୍ତି, ଏକଦମ ଧ୍ୟାନରେ ବସିଯାଆନ୍ତି।
ହୁଁ।
ତାଙ୍କର ସେ ଯାହାଙ୍କୁ ସ୍ତୁତି କରନ୍ତି ବା ଇଏ କରନ୍ତି ତାକୁ କରନ୍ତି, ଏକଦମ ନୀରବ ରହନ୍ତି।
ଆଜ୍ଞା।
ଏଇ ଯେଉଁ ନୀରବ ରହନ୍ତି, ଏ ନୀରବତାକୁ କେହି ଭଙ୍ଗ କରିପାରନ୍ତିନି। ଯାହାକି ମହାସତୀ ଅନସୂୟାଙ୍କର ପୁତ୍ର ଭଗବାନ ଦତ୍ତାତ୍ରେୟ କ'ଣ ନା ସେ ନୀରବତାକୁ ଭଙ୍ଗ କରିପାରିଲେନି। ଏବଂ ସିଏ ଅବଧୂତ ଯାହାଙ୍କୁ କୁହାଯାଏ ନା, ତାଙ୍କର 24 ଗୁରୁ ଭିତରୁ ପିଙ୍ଗଳାଙ୍କୁ ସେ ମଧ୍ୟ ଗୁରୁ କରିନେଇଥିଲେ। ଏଭଳି ନାରୀକି ଗୁରୁ କରିଥିଲେ। ଏବଂ ସେଇଥିପାଇଁ କୁହାଯାଇଛି ପିଙ୍ଗଳା ତୁମେ, ଓଡ଼ିଆ ଭାଷାର ସୁନ୍ଦର କଥା, ପିଙ୍ଗଳା ତୁମେ, ବେଶ୍ୟା ତୁମେ, ତୁମେ ନରକର ଦ୍ୱାର, ତଥାପି ମୁଁ ଭାବେ, ଭଗବାନ ଦତ୍ତାତ୍ରେୟ କହୁଛନ୍ତି, ତଥାପି ମୁଁ ଭାବୁଛି ତୁମ ନୀରବତା, ତୁମର ନୀରବତା ମୋ ପାଇଁ ଶ୍ରେଷ୍ଠ ପ୍ରହାର।
ଆଜ୍ଞା। ବହୁତ ସୁନ୍ଦର କଥା। ଆମେ ଆଲୋଚନା କରୁଥିଲେ ଯେ ଆମେ ଯେଉଁ ସାଇଲେଣ୍ଟ ଲୋକ ରହିପାରୁନାହାନ୍ତି, ଯେ ସବୁବେଳେ ଆପଣ ଯେମିତି କହୁଥିଲେ ବହୁତ ଲୋକ ଅଛନ୍ତି ଖାଲି ଗପ ଚାଲନ୍ତି ଏବଂ କମ୍ ବିଦ୍ୟା ଥିବା ଲୋକ ବି ଗପନ୍ତି, ଏମିତି ହୁଏ। ତ ଏଇ ଯେଉଁ ସାଇଲେନ୍ସ ମେଣ୍ଟେନ୍ କରିବା ପାଇଁ କ'ଣ କ'ଣ ଟିପ୍ସ ଆପଣ ଦେବେ ଆମ ଦର୍ଶକମାନଙ୍କୁ?
ନୀରବତା ନ ରହିଲେ ଅସୁବିଧାଟା କ'ଣ ହେବ ଟିକେ ଜାଣିଯିବା ଅଳ୍ପ ସମୟରେ।
ଆଜ୍ଞା।
ଅସମୟରେ କାଳ ପାତ୍ର, କାଳ ସମୟ ପାତ୍ର ଏବଂ ବ୍ୟବସ୍ଥା ବା ପରିସ୍ଥିତି ଦେଖି ନୀରବତା ଅବଲମ୍ବନ କରିବା ଉଚିତ।
ଆଜ୍ଞା। ହୁଁ।
ନହେଲେ ଆମେ ଯଦି କିଛି ଜାଗାରେ ଯଦି ନୀରବତା ଅବଲମ୍ବନ ନ କରିବା, ତାହା ଅନେକ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବ।
ତା ଦେହରେ ମଧ୍ୟ ଆମେ ଶିକାର ହେଇଯିବା। ଏ କଥାକୁ ସମସ୍ତେ ବୁଝିପାରୁଛନ୍ତି।
ଆଜ୍ଞା।
ଯଦି ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଅଛି, ଜଣେ କିଛି ସମୟ ପାଇଁ ଟିକେ ନୀରବୀ ରହିଯିବା ଦରକାର।
ନୀରବ ରହିଯିବା ଦରକାର।
ଇଏ ହେଉଛି ସଂସାରର କଥା।
ଆଜ୍ଞା। ହୁଁ ହୁଁ
ବା ଯଦି ପାରିବାରିକ ଅଶାନ୍ତିଟେ ହେଇଛି, ଅଳ୍ପ ଟିକେ ସମୟ ପାଇଁ ଟିକେ ବାହାରକୁ ପଳେଇଲେ ଘରକୁ ଫେରିଲା ପରେ ଟିକେ ମାନସିକ ଅବସ୍ଥା ହେଇଥିବ।
ହଁ, ମାନସିକ ଆମେ କାରଣ ସେଭଳିଆ ସିଚୁଏସନକୁ ଆମେ ମାନେ ଆଭଏଡ଼ କରିବା ପାଇଁ।
ନହେଲେ ଆମେ କହନ୍ତି ନା, ଆମେ କହନ୍ତି କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ, କ୍ରୋଧଟା।
ଆଜ୍ଞା।
ତେଣୁ ସ୍ଥାନ, କାଳ ଆଉ ପାତ୍ର ଏ ଭେଦରେ ନୀରବତା ଅବଲମ୍ବନ କରିବା ଉଚିତ। ଆଉ କେଉଁ କେଉଁ ଜାଗାରେ ନୀରବତା ଅବଲମ୍ବନ କରିବା ଉଚିତ ଦର୍ଶକ ବନ୍ଧୁମାନେ ପ୍ରାୟ ଉଣା ଅଧିକେ ଜାଣୁଛନ୍ତି, କିନ୍ତୁ ହେଇପାରୁନି କାହିଁକି? ନ ହେଇପାରିବାର ମୁଖ୍ୟ କାରଣ ହେଉଛି ଯୋଡ଼େ, ଯେଉଁମାନେ ପ୍ରକୃତରେ ଜ୍ଞାନୀ ସେମାନେ କଦାପି
ଆଜ୍ଞା।
ବେଶୀ ଗପିବାକୁ
ପସନ୍ଦ କରନ୍ତିନି।
ପସନ୍ଦ କରିବେନି।
ହୁଁ
ବହୁ ସମୟରେ ନୀରବ ରହି ଅନୁଧ୍ୟାନ କରୁଥିବେ, ଯେତିକି ଦରକାର ସେତିକି ହିଁ କହିବେ।
ହୁଁ। ସେତିକି କଥା କହିବେ। ଆଜ୍ଞା।
ଯେଉଁମାନେ ଅଜ୍ଞାନ, ଯେଉଁମାନେ ଅଜ୍ଞ, ସେମାନେ ନୀରବତାକୁ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ପ୍ରଥମ ଟିପ୍ସ ହେଉଛି ମୁଁ କେମିତି ନୀରବତାକୁ କେମିତି କରିବି।
ହୁଁ।
ଯେଉଁମାନେ ଅଜ୍ଞ ଲୋକ, ଯେଉଁମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ନ୍ୟାୟରେ ବଞ୍ଚିଛନ୍ତି, ତାଙ୍କୁ କ'ଣ କରାଯିବ? ସେମାନଙ୍କୁ କୌଣସି ଉପାୟରେ ବିଜ୍ଞ ମଣିଷଙ୍କ ସହିତ ଜଡ଼ିତ କରିଦେବା ଉଚିତ।
ଆଜ୍ଞା।
କରିଦେଲେ ସେମାନେ ପରିସ୍ଥିତି ଅନୁଧ୍ୟାନ କରୁଥିବେ ଯେ ଗୋଟିଏ ପରିସ୍ଥିତିରେ ଜଣେ ଲୋକ ପ୍ରଶଂସା ପାଇଲା ବେଳକୁ ଏ ଲୋକଟା କାହିଁକି ନିନ୍ଦା ପାଇଛି, କାହିଁକି ନା ଇଏ କଥା ହୁଡ଼ି ଯାଇଥିଲା, ହଁ, ବଚନ ହୁଡ଼ି ଯାଇଥିଲା, ସୀମା ସରହଦ ପାର ହେଇଯାଇଥିଲା।
ଆଜ୍ଞା। ହୁଁ ହୁଁ।
ତେଣୁ ଯେତେବେଳେ ବିଜ୍ଞ ଲୋକଙ୍କ ସହିତ ଜଡ଼ିତ ରହିଲେ କ'ଣ ହେବ, ଧୀରେ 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 ନିଜ ଭିତରେ ଜଡ଼ିତ ହେଇଯିବ।
ସେ ତାଙ୍କ ଆଦତ ସହିତ।
ଏବଂ ସେ ଦେଖୁଛି ନା, ଆଖି ଆଗରେ ରେଜଲ୍ଟ ଦେଖିବ ଯେ ମୁଁ ତାଙ୍କୁ ଏଇ କଥା ପଚରା ଯାଇଥିଲା, କିନ୍ତୁ ଏଇ କ୍ଷେତ୍ରରେ ସେ ନୀରବ ରହିଥିଲେ, ଆଉ ନୀରବ ରହିବା ଦ୍ୱାରା ପରିସ୍ଥିତି ଏଇଆ ହେଇଛି।
ହଁ। ହୁଁ ହୁଁ ହୁଁ।
ନୀରବତାର ଆଉ ଗୋଟେ ସାଧାରଣ ଟିପ୍ସ ହେଉଛି, ଯଦି ଜଣେ ବୁଝିଯାଇଛି ଯେ ନୀରବତା ଦ୍ୱାରା ଏଇ ସଫଳତା ଆସିବ ବା ଏଇ ସୁଫଳ ମିଳିବ, ସେ କ'ଣ କରିବ ନା ନୀରବତାକୁ ଜୀବନର ଅସ୍ତ୍ର ରୂପେ ଗ୍ରହଣ କରିବାକୁ ହେଲେ ନିଜକୁ ଏ ସଂସାର ଯେଉଁ ଜଞ୍ଜାଳ ନାହିଁ, ସଂସାର ଜଞ୍ଜାଳର ଶ୍ରେଷ୍ଠ ସତ୍ୟ ସୂତ୍ରଟାକୁ ତାକୁ ବୁଝିବାକୁ ପଡ଼ିବ।
ଆଜ୍ଞା।
ନହେଲେ ଇଏଟା ଖାଲି ଢୋଲ ବାଡ଼ିଲା ଭଳିଆ କଥା ହେବ, ଗୀତ ଗାଇଲା ଭଳିଆ କଥା ହେବ, ଏଠି ନୀରବତା ଆସିବନି।
ହୁଁ
ମାନେ ସାଂସାରିକ ଜୀବନର ଶ୍ରେଷ୍ଠ ସରଳ ସୂତ୍ର କ'ଣ, ତାକୁ ଆଗେ ତାକୁ ବୁଝିବାକୁ ପଡ଼ିବ, ତାକୁ ଆପଣେଇବାକୁ ପଡ଼ିବ।
ହୁଁ ହୁଁ
କ'ଣ ନା ଯାହା ଆମେ ଦେଖୁଛେ, ବାପା ମା ପୁଅ ସ୍ତ୍ରୀ ଛୁଆ ପିଲା ଘର ସଂସାର ବା ଯାହା ବି ଜିନିଷ ଦେଖୁଛେ, ଏ ସବୁଗୁଡ଼ାକ ମାୟା। ତାକୁ ଏ ଲୋକ ବୁଝିବାକୁ ପଡ଼ିବ।
ହୁଁ
ଯଦି ଏଟା ନ ବୁଝିପାରିବ, ଏଟା ହେଉଛି ସାଂସାରିକ ଜୀବନର ସବୁଠାରୁ ସରଳ ସୂତ୍ର।
ହୁଁ।
ତାକୁ ଯଦି ନ ବୁଝିପାରିଲା, ସେ ଜୀବନରେ ନୀରବ ରହିପାରିବନି।
ଆଜ୍ଞା।
କାହିଁକି? ପୁଅ ଅଛି, ଆଜି ପୁଅର ଦେହ ଖରାପ ଅଛି, ଠିକ୍ ଅଛି, ଖରାପ ହେବ, କ'ଣ ହେବ ନା ମୁଁ ତାକୁ ଡାକ୍ତରଖାନା ନେବି, କ'ଣ କରିବି, ଏଟା ମୁଁ ଦେହ ଖରାପ ହେବ, କିନ୍ତୁ କାହିଁକି ଦେହ ଖରାପ ହେଲା, କ'ଣ ହେଲା, ତାର କ'ଣ ଚାଲିଛି କି, କାଲି କ'ଣ ହେଇଯିବ, ମାନେ ଏଇ ଯେଉଁ କଥା ଏମିତି ହେଲେ ତା ଦେହରେ ଯେତେ ଜଣେ ଧୁନ୍ଦି ହେଇଯିବ ସାଂସାରିକ ଜଞ୍ଜାଳରେ, ସମୟ ପାଇବନି ଯେ ଏଇ ନୀରବତା ଅବଲମ୍ବନ କରିବାକୁ।
ହୁଁ ହୁଁ। ଆଜ୍ଞା।
ମୋର କହିବା ଅର୍ଥ, ସାଂସାରିକ ଜୀବନର ଏ ଯେଉଁ ସରଳ ଶ୍ରେଷ୍ଠ ସୂତ୍ର ଯେଉଁଟା, ଯେ କ'ଣ, ଏ ଜୀବନ ଦୁଇ ଦିନ, ଜୀବନଟା ହେଉଛି ଦୁଇ ଦିନ, ଦିନେ ଜନମ ଦିନେ ମରଣ।
ଆଜ୍ଞା। ଆଜ୍ଞା।
ଏ ସଂସାରରେ ଏଇ ଦୁଇଟା ଦିନ ସତ, ଆଉ ସବୁଦିନ ମିଛ। କାହିଁକି ନା ଜନମ ମରଣ ସତ। ସେଥିପାଇଁ ବା କୁହାହେଇଛି ଯେ ହସିବୁ ଦିନେ କାନ୍ଦିବୁ ଦିନେ, ଦିନେ ମିଶାଣ ଦିନେ ଫେଡ଼ାଣ।
ଆଜ୍ଞା।
ମାନେ କେଉଁଦିନ ଆମେ ଯୋଡ଼ି ହେଇଯିବା, କେଉଁଦିନ ସଂସାରରେ ଯୋଡ଼ି ହେଇଯିବା, କେଉଁଦିନ ଫେଡ଼ି ହେଇଯିବା। ଏ ସତ୍ୟଟାକୁ ନ ବୁଝିଲେ ନୀରବତା ଅବଲମ୍ବନ କରିପାରିବ ନାହିଁ।
ଅବଲମ୍ବନ କରିହେବ ନାହିଁ।
ଆସିଲା ଆମର କଥା ଯୋଗ ପ୍ରାଣାୟାମର କଥା।
ହୁଁ ହୁଁ।
ନୀରବତା କ'ଣ କରେ? ନୀରବତା କେତେବେଳେ ଆସିବ ନା ଯେତେବେଳେ ମାନସିକ ସ୍ଥିରତା ଆସିବ। ମାନସିକ ସ୍ଥିରତା କେତେବେଳେ ଆସିବ ନା ମାନସିକ ସ୍ଥିରତାକୁ ଅଭିବୃଦ୍ଧି କରିବା ପାଇଁ, ସ୍ଥିରତା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କୌଶଳ ଅଛି।
ଆଜ୍ଞା।
ଯଥା ଯୋଗ ପ୍ରକ୍ରିୟାରେ ଅଛି ବ୍ରହ୍ମତାଳି, ବ୍ରହ୍ମକପାଳି ତାଳି, ବାମା ତାଳି, ଦକ୍ଷିଣା ତାଳି, ରାମତାଳି। ଏମିତି ଆମର କ'ଣ ହେଇଛି ନା ପାଖାପାଖି 16 ପ୍ରକାର ତାଳିର ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଏ ଯୋଗର ଅଂଶ ବିଶେଷ। ୟା ସହିତ ଗୁଡ଼ାଏ ନିର୍ଦ୍ଦିଷ୍ଟ ଯୋଗ ଅଛି, ସାଧାରଣ ଯୋଗ, ଯିଏ ମାନସିକ ସ୍ଥିରତା ଆଣିବାରେ ବହୁ ପରିମାଣରେ ସହାୟକ ହେଇଥାଏ।
ସହାୟକ ହୁଏ। ଆଜ୍ଞା।
ଏବଂ ୟାର ପରବର୍ତ୍ତୀ ମାନେ ପରବର୍ତ୍ତୀ ଯୋଗ ଯେଉଁଗୁଡ଼ା ହଠ ଯୋଗ, ଇଏ ମଧ୍ୟ ଆହୁରି କ'ଣ କ'ଣ ନା ମାନସିକ ଅବସ୍ଥାଟାକୁ ପୁରା ଶାନ୍ତ, କମନୀୟ, ଏକଦମ ଚିନ୍ତାଶୂନ୍ୟ କରିକି ରଖେ। ସଂସାରୀ ମଣିଷ ପାଇଁ ସାଧାରଣ ଯୋଗ ପ୍ରୟୋଗ କରାଯିବା ଉଚିତ।
ଦରକାର।
ଖାଲି ଯୋଗ ନୁହଁ, ତା ସହିତ ପ୍ରାଣାୟାମ କ'ଣ କରେ ନା ଇନ୍ଦ୍ରଧନୁରେ ମାନେ ସପ୍ତରଙ୍ଗ ଲାଗିଲା ଭଳି ମାନସିକ ସ୍ଥିରତାଟାକୁ ଇଏ ଆହୁରି ଟିକେ ମଜବୁତ କରିଦେଇଥାଏ ଏ ପ୍ରାଣାୟାମ।
ଆଜ୍ଞା।
ଯୋଗ ପ୍ରାଣାୟାମ ଏଟା ଦରକାର, କିନ୍ତୁ ଯେତେ ଯୋଗ କରାଯାଉ, ଯେତେ ପ୍ରାଣାୟାମ କରାଯାଉ, ଯଦି ମୁଁ ଅଜ୍ଞ ତାହେଲେ ଆଜ୍ଞା ଇଏ ସଂସାରର କିଛି ଯୋଗ ପ୍ରାଣାୟାମ କାମ କରିବନି। କାହିଁକି? ବହୁ ସମୟରେ ଅଜ୍ଞ ଲୋକମାନେ ଚାହିଁଥାନ୍ତି ବଡ଼ ପାଟି କରିକି ନିଜର ସ୍ଥିତିକି ଜଣେଇବେ ଅନ୍ୟମାନଙ୍କୁ। ଯିଏ ଦେଖିବ, ଯିଏ ଅଳ୍ପ ଜାଣିଥିବ ସେ ବହୁ ଜୋର ଗପିବ, ବହୁତ ଜୋର ଗପିବ, ତାକୁ ଚାହିଁକି କେହି କଣ୍ଟ୍ରୋଲ କରିପାରନ୍ତି ନାହିଁ।
ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ ହେଇଯାଏ। ଆଜ୍ଞା। ତେବେ ସେଥିପାଇଁ ତାକୁ ରୋକିବା ପାଇଁ, ନୀରବତାକୁ ଅବଲମ୍ବନ କରିବା ପାଇଁ ମାନେ ବହି ପଢ଼ିବା କିମ୍ବା ଆର୍ଟିକିଲ୍ ଲେଖିବା ଏସବୁ କେତେ ସହାୟକ ହେଇଥାଏ?
ତାକୁ କରିବେ କିଏ? ବିଜ୍ଞ ଲୋକମାନେ କରିବେ, ଅଜ୍ଞ ଲୋକ କରିପାରିବେ ନାହିଁ।
ଆଜ୍ଞା।
ସର୍ବପ୍ରଥମେ ଇଏ ମଣିଷମାନଙ୍କୁ ବିଜ୍ଞମାନଙ୍କ ସହିତ ଜଡ଼ିତ କରାଯାଉ।
ତାକୁ ପରାମର୍ଶ ଦେବେ।
ହଁ, ତାଙ୍କର ଏମାନେ ତାଙ୍କ ପାଖରେ ରହିକି ଅନୁପ୍ରାଣିତ ହେବେ।
ହୁଁ ହୁଁ
ଆଉ ମୁଁ ଯେତିକି ସଂସାରରେ ଜାଣିଛି, ଈଶ୍ୱର ଯେଉଁମାନଙ୍କୁ ସୃଷ୍ଟି ହେଇଛି ଆମେମାନେ କାହାକୁ ନା କାହାକୁ କିଛି ନା କିଛି ବୁଦ୍ଧି ବା ସୃଜନଶୀଳତା ଦେଇଛନ୍ତି, ଅର୍ଥାତ୍ କିଛି କରିବାର କଳା କୌଶଳ ଦିଆହେଇଛି।
ହୁଁ ହୁଁ
ତେଣୁ ଲୋକମାନେ ଯେତେବେଳେ ସେ କଳା କୌଶଳକୁ ଯେତେବେଳେ ପ୍ରୟୋଗ କରିବାକୁ ଚାହିଁବେ, ସେ ନୀରବ ରହିବାକୁ ବାଧ୍ୟ ହେବେ। କାହିଁକି ନା ସେଠି ସେ ଆଉ ଏତେ ଜୋରରେ ଛାଟିପିଟି ହେବେନି କି ତାଙ୍କ ଜୀବନରେ ଏତେ ଉପର ତଳ ହେବନି, ବରଂ ସେଇ ଯେଉଁ କୁହାଗଲା ଲେଖିବା କଥା ହଉ, ମନ ଧ୍ୟାନ ଦେଇ ଗୋଟେ ଜିନିଷକୁ କ'ଣ କରିବେ ନା ବିଶ୍ଳେଷଣ କରିବାକୁ ହଉ, ଗୋଟେ ଜିନିଷକୁ ନିରୀକ୍ଷଣ କରିବାକୁ ହଉ, ବା ଗୋଟେ ଜିନିଷକୁ ନୂଆ ଢଙ୍ଗରେ ଥୋଇବାକୁ ହଉ, ଯଦି ହେଲେ ସେମାନେ ବହୁ ସମୟରେ ଅନ୍ୟ ଜିନିଷ ପ୍ରତି ସେମାନେ କ'ଣ ହୁଅନ୍ତି ନା ନୀରବ ହେଇଯାଆନ୍ତି।
ହୁଁ
ତେଣୁ ଲେଖିବା, ଗୋଟେ ଜିନିଷ ପ୍ରତି ଧ୍ୟାନ, ମାନେ ଧ୍ୟାନ କୈନ୍ଦ୍ରିକ ହେବା, ବା କିଛି ଜିନିଷକୁ କ'ଣ କରିବା ନା ଅନୁଶୀଳନ କରିବା, ମନନ କରିବା, ଚିନ୍ତନ କରିବା କଲେ ଅନ୍ୟ ଜିନିଷ ପ୍ରତି ମନ ଏତେ ଚଞ୍ଚଳ ହେବନି କି ଅନ୍ୟ ଜିନିଷର ପ୍ରଭାବରେ ମନ ବିଚଳିତ ହେବନି।
ଆଜ୍ଞା। ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ଗୁରୁଜୀ, ଆପଣ କ'ଣ କହୁଥିଲେ ସେଟା କହିଦିଅନ୍ତୁ, ତାପରେ ଆମ ଦର୍ଶକ ବନ୍ଧୁଙ୍କର କ୍ୱେଶ୍ଚନ୍ ଅଛି, ଆମେ ଆଲୋଚନା କରିବା।
ବହୁ ଲୋକ କ'ଣ କରନ୍ତି ନା ନୀରବ ରହିବାକୁ ଏକଦମ ଉଚିତ ମନେ କରନ୍ତି। କେତେକ ହୃଦୟସ୍ପର୍ଶୀ ବା ମନକୁ ଛୁଉଁଥିଲା ଭଳିଆ କିଛି ମ୍ୟୁଜିକ୍ କୁ ବ୍ୟବହାର କରି ଇଏ ମଧ୍ୟ କେତେକାଂଶରେ ସଫଳ ହେଇପାରେ।
ଆଜ୍ଞା। ହୁଁ
କିନ୍ତୁ ସର୍ବଶେଷରେ ଯଦି କହିବି ଯେ ଏସବୁ ମୂଲ୍ୟହୀନ ହେଇପଡ଼ିବ ଯେପର୍ଯ୍ୟନ୍ତ ମୁଁ ଯେଉଁ କହିଲି ଏ ସଂସାରର ସର୍ବଶ୍ରେଷ୍ଠ ସରଳ ସୂତ୍ର ଏବଂ ସରଳ ସତ୍ୟଟାକୁ ଲୋକ ଗ୍ରହଣ ନ କରିଛି।
ଆଜ୍ଞା। ହୁଁ ହୁଁ ହୁଁ
ମାନେ ପାର୍ଥିବ ଜଗତ, ବସ୍ତୁବାଦୀ ଦୁନିଆ ବା ୟା ଉପରେ ଯଦି ଘାଣ୍ଟି ହେବ, ଏ ନୀରବତା ହେବନି।
ଆଜ୍ଞା। ହବ ନାହିଁ।
ତେଣୁ ଜୀବନ ହେଉଛି ଦୁଇ ଦିନ ସତ, ଏଇଟାକୁ ଗ୍ରହଣ କରିନେଲେ ବାକି ସବୁ ମିଛ।
ହୁଁ
ତାହେଲେ ଜଣେ ଲୋକ ତା ଭିତରେ ଆପେ ଆପେ ନୀରବତା ବା ନୀରବତା ନାମକ ସେଇ ଯେଉଁ ଏକଦମ ସୁନ୍ଦର ଜିନିଷଟା ଧୀରେ ଧୀରେ ଫୁଟି ଉଠିବ, ଆଉ ସେ ଜୀବନରେ ବିଭିନ୍ନ କ୍ଷେତ୍ରରେ ତାକୁ ପ୍ରୟୋଗ କରିପାରିବ।
ହୁଁ
ଆନୁଷଙ୍ଗିକ ଯାହା ବି ବ୍ୟବସ୍ଥା ରହିଲା, ଯୋଗ, ପ୍ରାଣାୟାମ, ମ୍ୟୁଜିକ୍, ଏ କେବଳ ଏତିକି ନୁହଁ ଯେ ବୃକ୍ଷରୋପଣ, ଜଣେ ଲୋକ ବୃକ୍ଷରୋପଣ, ଗାର୍ଡେନିଂ, ଆମର ବଗିଚା ସୃଷ୍ଟି କରିବା, ସବୁଜ ବଳୟ ସୃଷ୍ଟି କରିବା, ଏମିତି ଅନେକ କଥା ଅଛି।
ହୁଁ ହୁଁ ହଁ। ହୁଁ ହୁଁ
ଏଥିରେ ହେଲେ ତା ଭିତରେ ଆପେ ଆପେ ନୀରବ ଭାବ, ନୀରବ ରହିବାର କଳା କୌଶଳ ବା ତାର ଆଦବ କାଇଦା ସେ ଧୀରେ ଧୀରେ ଶିଖିଯିବ।
ହୁଁ ଶିଖିଯିବ। ତେବେ ଆମର ଦର୍ଶକ ଜଣେ ପଚାରିଛନ୍ତି, ଜଣେ ଦର୍ଶକ ପଚାରିଛନ୍ତି, ଜଣେ ନବବିବାହିତା ବଧୂଙ୍କର ପ୍ରଶ୍ନ ରହିଛି। ସେଇ ଅଳ୍ପ କେତେ ଦିନ ହେଲାଣି ମ୍ୟାରେଜ୍ କରିଛନ୍ତି, ତାଙ୍କ ବାପଘର ଲୋକଙ୍କୁ ସେ ଭୁଲି ପାରୁନାହାନ୍ତି ଏବଂ ସେ କହୁଛନ୍ତି ଯେ ତାଙ୍କ ଶାଶୁଘର ସମସ୍ତେ ଭଲ, ସମସ୍ତେ ତାଙ୍କ ସହିତ ବ୍ୟବହାର ଭଲ କରୁଛନ୍ତି, କିନ୍ତୁ ସିଏ ସେମାନଙ୍କୁ ସହଜରେ ଆକ୍ସେପ୍ଟ କରିପାରୁନାହାନ୍ତି ଏବଂ ଇଚ୍ଛା ହେଉଛି ତାଙ୍କ ଘରକୁ ଯିବା ପାଇଁ। ତେଣୁ ସେଇ ସମୟରେ ତାଙ୍କର ମନକୁ ସେ କେମିତି କଣ୍ଟ୍ରୋଲ କରିବେ?
ଯେ ଇଏ ତ କହୁଛନ୍ତି ଯେ ଶାଶୁଘର ଲୋକ ଭଲ, ଆଉ ମନେକର କିନ୍ତୁ ବାପା ଘରକୁ ଯିବାକୁ ଚାହୁଁଛନ୍ତି।
ଆଜ୍ଞା। ହୁଁ
କେତେକ ଜାଗାରେ କ'ଣ ହୁଏ ନା ଏଇ କଥାରେ ଆଉ ଟିକେ ହେଇଯାଏ ଯେ ଶ୍ୱଶୁର ଘର ଲୋକ ମୋଟେ ଛାଡ଼ନ୍ତିନି।
ହୁଁ
ମୋର ଏଇଠି ଉଭୟ ପକ୍ଷକୁ କହୁଛି, ଶ୍ୱଶୁର ଘର ଲୋକ ହୁଅନ୍ତୁ ବା ଇଏ ଯିଏ ବୋହୂ ନୂଆ ବୋହୂ ହୁଅନ୍ତୁ ବା ତାଙ୍କର ବାପଘର ଲୋକ ହୁଅନ୍ତୁ, ଏଠି ତିନି ଅଛି କଥା।
ହୁଁ ହୁଁ
ମଝିରେ ଝିଅ, ଗୋଟେ ପାଖରେ ବାପଘର, ଗୋଟେ ପାଖରେ ଶ୍ୱଶୁର ଘର।
ବାପ ଘରେ ଗୋଟେ ଶ୍ୱଶୁର ଘରେ। ଆଜ୍ଞା।
ଏଠି ଇଏ ସମସ୍ତଙ୍କର ଦାୟିତ୍ୱ ଅଛି, ବାପଘରର ଦାୟିତ୍ୱ ଅଛି।
ହୁଁ
କାରଣ ବାପଘର ଲୋକ କ'ଣ କରିଛନ୍ତି ନା ଝିଅଟାକୁ ତ ବାହା ଦେଇକି ତ ବିଦା କରିଛନ୍ତି ଯେ ସେ ଆଉ ଗୋଟେ ଜାଗାରେ ଯାଇକି ଘର ସଂସାର କରିବ।
ହୁଁ ହୁଁ
ଖାଲି ଯେ ପାଖରେ ରହିଲେ କ'ଣ ହେବ ନା ଭଲ ପାଇବା ରହିବ, ମନ ମେଣ୍ଟିଯିବ। ଇଏ କଥା ସହିତ ସବୁବେଳେ ଏ କଥା ସହିତ ମଣିଷ ଏକମତ ହେବା ଉଚିତ ନୁହଁ।
ଆଜ୍ଞା।
ବାପା ମା ମାନେ ଦୂରରେ ରହି ମଧ୍ୟ ସେ ପିଲାକୁ, ସେ ଝିଅକୁ ସାନ୍ତ୍ୱନା ଦେଇପାରିବେ ଯେ ନାଇଁ ଝିଅ, ସେଇଠି ରହ, କ'ଣ କଥା କହୁନୁ, ଆମେ ଯାଇକି ପହଞ୍ଚିବୁ।
ହୁଁ ହୁଁ ହୁଁ
ଏଠି କୁହା ନଯାଉ ଯେ ତୁ ପଳେଇଆ, ନା ନା ନା, ତୁ କହ କ'ଣ ହେଇଛି, କ'ଣ କଥା, ଆମେ ଯାଇକି ଦେଖିବାକୁ ଇଚ୍ଛା ହଉ ତ ଠିକ୍ ଅଛି, ଆମେ ଯାଇକି ପହଞ୍ଚିବୁ। ବା ଯେଉଁମାନେ ଶ୍ୱଶୁର ଘର ଲୋକ ରହିଲେ ସେମାନେ ଟିକେ ଦେଖନ୍ତୁ ଝିଅଟା ନୂଆ ଆସିଛି, କ'ଣ ହେବ, ହଁ କରି ଟିକେ ସମୟ ଲାଗିପାରେ।
ଆଡ଼ଜଷ୍ଟ କରିପାରୁନି ପରିବେଶ ସାଙ୍ଗରେ। ହୁଁ
କାହିଁକି ନା ଟିକିଏ ସେମାନେ ଯଦି ସହନଶୀଳ ହେଇଯିବେ, ଟିକିଏ କଥାଟାକୁ ବୁଝି ବିଚାରି ନେବେ, ହଁ ଦେ ଝିଅଟା ତ କହୁଛି, ହଁ ଯାଉ ଆସିବ।
ହୁଁ ହୁଁ
ଧୀରେ ଧୀରେ କ'ଣ ହେବ, ଯେତେ ବୟସ ଗଡ଼ି ଗଡ଼ି ଚାଲିବ, ସଂସାର ଜଞ୍ଜାଳରେ ବୋହୂଟା ଯେତେବେଳେ ଛନ୍ଦି ହେଇଯିବ ନା, ସେତେବେଳେ ବାପଘରର ସେ ପୁରୁଣା କଥା ଗୁଡ଼ା ଦିନେ ଦିନେ ପାସୋରି ଯିବ।
ହୁଁ ଆଜ୍ଞା।
କିନ୍ତୁ ଇଏ ଧୈର୍ଯ୍ୟ ଅନେକ ଲୋକମାନଙ୍କ ପାଖରେ ନାହିଁ।
ହୁଁ ହୁଁ
କଥା କ'ଣ ନା ସେ ବୋହୂ ହେଇକି ଆସିଲା, ସିଏ କ'ଣ ବାପଘର ବାପଘର ହେଉଛି, ତାକୁ ନେଇକି ମା କେତେ ଅଶାନ୍ତି ହେଉଛି।
ହଁ, ବହୁତ ଅଶାନ୍ତି ହୁଏ। ହଁ,
ଖାଲି ଏତିକି ହୁଏନି ଯେ ଏକୁ ନେଇକି ମଧ୍ୟ ଅନେକ ପରିବାର ଭିତରେ ଇଗୋ ଟସଲ ହେଇଯାଏ।
କିନ୍ତୁ ସେମାନେ ବୁଝିବା ଦରକାର କି ଯେହେତୁ ଜଣେ ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶରୁ ଆସିଛି, ଏତେ ସହଜରେ ଜଣେ ଆଡ଼ଜଷ୍ଟ କରିପାରିବନି, ଟିକେ ସେଇଠି ଲିବରାଲ ହେଲେ କେମିତି ହେବ?
କ'ଣ କହିଲି ଲିବେରାଲ ହେବାକୁ, କିନ୍ତୁ ଅନେକ ଲୋକ ହୁଅନ୍ତିନି, ବରଂ ଲିବେରାଲ ନ ହେଇକି କ'ଣ କରନ୍ତି, ତାକୁ ଓଲଟା ଅର୍ଥରେ ନିଅନ୍ତି।
ଆଜ୍ଞା, ହୁଅନ୍ତି ନାହିଁ। ଆଜ୍ଞା। ହଁ ହଁ।
ତୁ କ'ଣ ବାପଘର ବାପଘର ଏତେ ହେଉଛୁ, ଆଁ ତୋ ବାପଘର କ'ଣ ଅଛି, କ'ଣ ବେଶୀ ଖାନଦାନୀ ତମର, ନା ବେଶୀ ଇଏ କଥା ଇଏ ବା ବେଶୀ ଷ୍ଟାଟସ୍ ତମର।
ହୁଁ ହୁଁ ହଁ ହଁ ହଁ। ହୁଁ ହୁଁ ହୁଁ
ଇଏ ଧୀରେ ଧୀରେ କଥାଟା କ'ଣ ହୁଏ ନା ବାଟ ହୁଡ଼ିଯାଏ।
ହୁଁ
ବାଟ ହୁଡ଼ିଗଲେ ନୂଆ ତିଆରି ହେଇଥିବା ସଂସାରଟା ଟିକେ ଟିକେ କଥାରେ ଭାଙ୍ଗିରୁଜି ଚୁରମାର ହେଇଯାଏ।
ଆଜ୍ଞା।
ଆମେମାନେ ଯେଉଁ ଚିନ୍ତା କରିଛେ ସର୍ବେ ଭବନ୍ତୁ ସୁଖିନ, ସୁଖୀ ସଂସାରର ସୂତ୍ର, ବାବା ଗୁଣିଆ ତାବିଜ ଯେତେ ଯାହା ଲୋକକୁ ଲଗେଇଲେ ବି ଯଦି ତିନି ବ୍ୟକ୍ତି ବିଶେଷ, ବାପଘର ପରିବାର, ଶ୍ୱଶୁରଘର ପରିବାର, ମଝିର ବୋହୂ, ଏ ତିନି ଜଣ ଯଦି ନିଜ ନିଜର ଦାୟିତ୍ୱ ନିଜ ଭିତରେ ଯଦି ଟିକିଏ ସମନ୍ୱୟ ରକ୍ଷା କରିନେବେ, ସମସ୍ତେ କରିପାରିବେ, ସମସ୍ତେ ବୁଝୁଛନ୍ତି।
ହୁଁ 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 ବୋହୂ। ହୁଁ ହୁଁ ହୁଁ
ଖାଲି ଗୋଟିଏ କଥା, ଟିକିଏ ଆମେ ଉଦାର ହେଇଯିବା।
ଆଜ୍ଞା
ୟାର ଗୋଟିଏ ଯଦି ମୋତେ ପଚରାଯାଏ, ଗୋଟିଏ ଉତ୍ତର ହେଉଛି କ'ଣ, ଏ ସମସ୍ୟା ନ ଆସିବା ପାଇଁ ମୁଁ ଟିକିଏ ଉଦାର ହେଇଯିବି।
ଆଜ୍ଞା। ତେଣୁ ସମସ୍ତେ ଏଥିରେ ଉଦାର ମାନେ ହବା ନିହାତି ଦରକାର।
ଉଦାରତା ହେଲେ, ଉଦାରତା ଆସିଲେ କ'ଣ ହେବ, ଇଏ ବହୁ ସମୟକ୍ରମେ ବୁଝିଯିବ।
ଆଜ୍ଞା। ହୁଁ
ବାପଘର ଲୋକ ଟିକେ ଉଦାର ହେଇକି ଝିଅକୁ କ'ଣ କରିବେ ନା ଟିକେ ମାନସିକ ଶକ୍ତି ସାମର୍ଥ୍ୟ ଯୋଗାଇ ଦେବେ।
ହୁଁ
ଶ୍ୱଶୁର ଘର ଲୋକ ଟିକେ ଟିକେ ଉଦାର ହେଲେ କ'ଣ ହେବ ନା ଝିଅଟା ବି ତାପରେ କିଛି ଦିନ ପରେ କହିବ ନା ଆମ ସବୁବେଳେ ମୁଁ କ'ଣ ବାପଘରକୁ ଯିବାକୁ କହିବି, ଗୋଟେ ଖରାପ କଥା ଇଏ।
ହୁଁ ହଁ ଆଜ୍ଞା।
ସେ ଦୁଇ ଚାରି ଥର ଗଲା ପରେ ନା ସବୁବେଳେ ଗୋଟେ ଖରାପ ଲାଗୁଛି।
ହଁ ହଁ ଯିବା ଉଚିତ। ତେବେ ଗୁରୁଜୀ, ନୀରବତା ଉପରେ ଆପଣ ସୁନ୍ଦର ତଥ୍ୟ ଦେଇଥିବାରୁ ଏବଂ ଦର୍ଶକ ବନ୍ଧୁଙ୍କର ଅନେକ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା ମାଧ୍ୟମରେ ଜାଣିଲେ ଯେଉଁମାନେ ଜ୍ଞାନୀ ଲୋକମାନେ ଯେ they speak very less, whatever they speak it will be powerful. ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।